ଫ୍ରେଣ୍ଡସ୍, ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ବ୍ଲଗ୍ଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯେଉଁମାନେ ବି ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଆଉ ତ ଚାଲନ୍ତୁ ଦେଖିବା ଘରେ ଆଜି କ'ଣ ହେଉଛି। ମାମାକୁ ଗଧେଇବାର ଅଛି। ଏମିତି ଚାଲନ୍ତୁ, କାମ ତ ଚାଲିଛି ସବୁଦିନ। ଆଉ ବ୍ରେକଫାଷ୍ଟ ବି ସରିଗଲାନି ସମସ୍ତଙ୍କର, ଭାତ ହେଇସାରିଲାନି, ମାନେ ପଖାଳ ବି ହେବ। ଗରମ ବହୁତ ପକାଉଛି, ତ ଆପଣମାନେ ଭାବୁଥିବେ ଆଗରେ ସବୁଦିନ ପଖାଳ। ନା, ଗରମ ପଡ଼ିଥିବାରୁ ସମସ୍ତେ କହୁଛନ୍ତି ପଖାଳ ଖାଇବା। ଆଉ ତ ପଖାଳ ହେଇଛି, ମାଛ ଆସିଛି, ଆଉ କ'ଣ ହେବ? କାହିଁକିନା ଦିଅର ଖାଆନ୍ତିନି ନନଭେଜ୍, ତାଙ୍କ ପାଇଁ ଭେଜ୍ ହେବ। ମାମା ପାଇଁ ତ ଡାଲମା ହେବ, ଆଉ ତାପରେ ମାଛ ତ ଭଜା ହେବ କି ମାଛ ତରକାରୀ ହେବ, ଶ୍ୱଶୁର ସରି ଶାଶୁ କହିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଘରେ। ହଳଦୀ ଭୂତକୁ ଏବେ ସେ ଗାଧିବ, ମା ହେଇଛନ୍ତି ସେ ଏବେ। ମାମା ଭୂତ ମା ଗାଧେଇବେ ଏବେ। ମାମା, ହାଇ କରିଦିଅ ତ, ହାଇ କରିଦିଅ। ତାର ଚୁଟିର ଅବସ୍ଥା ଦେଖନ୍ତୁ କି ହଳଦୀ ମାଖିକି ହଳଦୀ ମାମା ହେଇଛି, ହଳଦୀ ମାମା। ଆଉ ତା ମୁହଁକୁ ଦେଖନ୍ତୁ, ଆମ ହଳଦୀ ମାମା। ଆଜି ମାମା ହଳଦୀ ମାଖି ଗାଧେଇବ। ଚାଲନ୍ତୁ ତାକୁ ଗଧେଇ ନେବା। ତାର ପାଣି ରେଡ଼ି ହେଇଗଲାନି, ତାର ଚେୟାର ବି ପୁରା ହଳଦୀ ହେଇଯାଇଛି। ପରିବା କଟା ଚାଲିଛି ଆମର, ବନ୍ଧାକୋବି ତରକାରୀ ହେବ। ସିଟି ମାରୁଛି। ଏଠି ଫୁଲକୋବି ଆଳୁ ଭଜା ସରିଲାନି, ମାଛ ଆସିକି ଏଠି ରହିଯାଇଛି, ତାକୁ ଭଜା ହେବ। ଚାଲନ୍ତୁ ଜଲ୍ଦି ଜଲ୍ଦି ସାରି ନେବା। ବନ୍ଧାକୋବି ତରକାରୀ ବନେଇବା ପାଇଁ ଆଗରୁ ତ ଦେଖେଇଥିଲି ରେସିପି, ପୁଣି ଥରେ ଦେଖେଇ ଦେଉଛି, କାହିଁକିନା ଏଥିରେ ଆଳୁ ଭାଜିଥିଲି, ସେଥିପାଇଁ କରି ଅବସ୍ଥା ଏମିତି ହେଇଛି। ତେଲ ପକାଇ ନେବା, ପିଆଜ ଆମର ହେଇ ଆସିଲାନି। ଏବେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ। ଏବେ ସେଇଥିରେ ଦେବା ବନ୍ଧାକୋବି। ଏଥିରେ ମୁଁ ବନ୍ଧାକୋବି, ଗ୍ରୀନ୍ ମଟର ଆଉ ବାଇଗଣ ଆଉ ଆଳୁ ଦିଆହେଇଛି। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ। ଏବେ ତାକୁ ଢାଙ୍କୁଣୀ ଲଗାଇଦେବା 15ରୁ 20 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଦେଖିବା ଆମ ବନ୍ଧାକୋବି କେତେ ଯାଏଁ ଗଲା। ତ ସେଥିରେ ପାଣି ଆହୁରି ଅଛି, ଆଉ ଟିକେ ଢାଙ୍କୁଣୀ ଲଗାଇଦେବା। ସେଥିରେ ଗରମ ମସଲା ପକାଇଦେବା ଆଉ ତାକୁ ଏମିତି ଘାଣ୍ଟି ଘାଣ୍ଟି ନେବା। ବନ୍ଧାକୋବି ଘାଣ୍ଟ ହେଇ ଆସିଲାନି, ତାକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ସିଝେଇକି କଲେ ତା ଟିକେ ପାଣି, ମାନେ ପାଣିଆ ଚିଆ ଲାଗିଥାଏ। ତ ଏମିତି କଲେ ତାର ପାଣିଟା ସେଇଥିରେ ଯାଇଥାଏ, ତ ସେଥିପାଇଁ ତା ଟେଷ୍ଟ ବଢ଼ିଆ ଆସିଥାଏ। ସିଝେଇ ଗଲେ ବି ହେବ ଯେ, କିନ୍ତୁ ଟେଷ୍ଟ ଏମିତି ଆସିବନି। ଏବେ ଭାଜି ନେବା ମାଛ। ସେଥିପାଇଁ ମୁଁ କରେଇରେ ତେଲ ପକାଇ ନେଇଛି, ଏମିତି ସବୁଆଡ଼େ ବୁଲେଇ ନେବି। ତ ତେଲ ଆମ ଗରମ ହେଲାନି, ଏବେ ମାଛ ପକାଇଦେବି। ସେଇ ସରିଲା, ମାମା ବି ଆମର ଉଠି ପଡ଼ିଲାନି। ତାର ମୁଣ୍ଡ ଟିକେ କୁଣ୍ଡେଇ ଦେବା, କାହିଁକିନା ସେ ମୁଣ୍ଡ କୁଣ୍ଡେଇ ନଥିଲା, ଶୋଇ ଯାଇଥିଲା। ଆଉ ତାର ଟିକେ ମୁଣ୍ଡ କୁଣ୍ଡେଇ ଦେବି, ତାପରେ ଖାଇବା। ମାମାକୁ ଦୁଇ ପାରିଆ କୁଣ୍ଡାଇ, କାହିଁକି ନା ତାର ଗୋଟେ ପାରିଆ କୁଣ୍ଡାଇ ତାକୁ ମୋତେ ଭଲ ଲାଗେନି। ଆଉ ସେ ମାନେ ତା ଚୁଟି ଗୁଡ଼ାକ ବାହାରି ଆସେ। ତ ଦୁଇ ପାରିଆ ହେଲେ ସେ ଦୁଇ ରାତି ଯାଏଁ ସେମିତି ଥାଏ, ମାନେ ବାନ୍ଧିକି ଥାଏ। ବଦମାସି ନାହିଁ ମାମା, ବୁଲିଯିବା ବୁଲିଯିବା। ସମସ୍ତେ ଦେଖୁଛନ୍ତି ତମକୁ, ତମ ମୁଣ୍ଡ କେମିତି କୁଣ୍ଡଉଛ, ତମେ ବଦମାସି କରୁଛ। ତ ତମେ କହିବ ଗୋ ଗୋ ମାମା ହେଇଛ, ତମେ ପୁରା ଆମର ସୁନା ମାମାଟେ। ରୁହ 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 ରୁହ। ଦେଖ, ମୁଣ୍ଡ ବୁଲିଲା। ଠିକ୍ କରିକି କୁଣ୍ଡେଇବା। ଓ ମାମା, ହିରୋଇନ୍ ମାମା, ହିରୋଇନ୍ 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 ମାମା। ଦେଖନ୍ତୁ କେମିତି ମୁଣ୍ଡ କୁଣ୍ଡେଇବନି ବୋଲି ଜିଦ୍ କରୁଛି। କିଏ ରେ ମାମା? ଏଇ ତ ମାମା। ମାମାର ମୁହଁଟାକୁ ଦେଖନ୍ତୁ କେମିତି ଆକୃତି କରିଛି ସେ। ଦୂରେଇକି ରହିଥା। କଳା ଘାଣ୍ଟିକି ଏକାକାର କରିଦେଇଛି ଛୁଆଟା। ମାମାର ମୁଣ୍ଡ କୁଣ୍ଡା ସରିଲା, ମୋ ମାମା ରେଡ଼ି ହେଇଗଲା ନା ମାମା? ଟିକେ ହାଇ କରିଦିଅ ତ, ହାଇ କରିଦିଅ।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ କରିଦିଅ। ଗୋଟେ ଫ୍ଲାଇଂ କିସ୍ଟେ ଦେଇଦିଅ ତ, ଫ୍ଲାଇଂ କିସ୍ଟେ। ଆଉ ମାମାକୁ ଚାଲନ୍ତୁ ଟିକେ ଖୁଆଇ ନେବା, ଖାଇ ନେବା, ଖାଇ ନେବା। କେମିତି ଖାଇବା, କେମିତି ଖାଇବା, ଖାଇବା କେମିତି, କେମିତି ଖାଇବା, କେମିତି ଏମିତି ଖାଇବା। ଏମିତି କରି ଖାଇବ। କୁନୁ, ମୁଁ କୁନୁ ମାମା। ଚାଲ ଖାଇବା ଚାଲ।
ତ ଆମେ ପଖାଳ ଖାଇବା ପାଇଁ ବସିଗଲେ। ମୁଁ ଏମିତି ରସୁଣ, ଲଙ୍କା ଆଉ ଲୁଣକୁ ଏମିତି ମାନେ ଗୋଳେଇ ନେଉଛି। ସେଇଟା ପଖାଳରେ ଟିକେ ଦେବି, ବହୁତ ଟେଷ୍ଟି ଲାଗିଥାଏ। ଆଉ କାକୁଡ଼ି, ବନ୍ଧାକୋବି ତରକାରୀ, ମାଛ ଭଜା ଆଉ ସେପଟେ ଆଳୁ ତରକାରୀ, ଏମିତି ନେଇକି ଖାଇବା ପାଇଁ ଆମେ ବସିଗଲୁ। ଆଉ ଦେଖନ୍ତୁ, ପଖାଳ ତ ମୋର ଫେଭରେଟ୍ ଡିଶ୍ ମାନେ କହିଲେ ଚଳେ। ମୋତେ ପଖାଳ ବହୁତ ଭଲ ଲାଗେ। ଏମିତି ଆମେ ଖାଉଥାଉ, ଏମିତି ଖାଉଥାଉ। ଆଉ କାକୁଡ଼ି ନେଇଥାଏ, କାକୁଡ଼ି ବି ଗରମରେ ଖାଇବା ଭଲ। ଏମିତି ଖାଇବା
ଖାଇବା ସରିଲା। ଏ ଝିଅଟା ମୋର ଖାଇନାହିଁ, ସକାଳୁ ମାତ୍ର ଥରେ ଖାଇଥିଲା, ଏତେ ପର୍ଯ୍ୟନ୍ତ ଆଉ ଖାଇନାହିଁ। ଖାଇବା କଥା କହିଲା ବେଳକୁ ଏପଟେ ସେପଟେ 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 ହେଉଛି, ଆଉ ଖାଇବାର ନାହିଁ। ମୁଁ ତା ପଛରେ ବୁଲୁଛି। ଆ ଖାଇବୁ ଆ, ଏଇ ମାମା, ମାମା କେଠି ପଶିଲାନି। ଖାଇବୁ ଆ, ଆ। ଖାଇବାର ନାଁ ଧରୁନି। ତା ସକାଳୁ ମାତ୍ର ଛତୁଆ ଥରେ ଖାଇଥିଲା। ଆସିକି 5ଟା ବାଜିଲାନି, 5ଟା କ'ଣ, 5ଟା 20 ବାଜିଲାନି, ସେ ଖାଇବାର ନାହିଁ। ତାକୁ ଟିକେ ମୁଁ ଜୋର ଜବରଦସ୍ତି କରି ଖୁଏଇନି, ତାପରେ କଥା ହେବା। ଏଠି ଦେଖନ୍ତୁ, କ୍ଲଥ୍ ବ୍ୟାଙ୍କର ଆହୁରି ତଳେ ଅଛି, ସେଠୁ ପୁଣି ଆସିବ, ଏଠି ପୁଣି ଜମା ହେବ, ତାପରେ ରଖିବି। ସେଇଟା ଟିକେ ଟାଇମ୍ ବାହାରିକି ଏଗୁଡ଼ାକ ରଖିତେ ହେବ, କାହିଁକିନା ମାମା ମୁଁ ଯଦି ଗଡ଼ରେଜ୍ ଖୋଲିବି, ସେ ଲୁଗା ଗୁଡ଼ାକ ବାହାର କରିନେବ। ତ ତାକୁ ଟିକେ ଖୁଆଇନେଇ ତାପରେ ଆଉ ତଳ ଯେତିକି ଅଛି ଆଣିବି ଲୁଗା, ଏକାଥରକେ ରଖିବି। ସେଥିପାଇଁ କାହିଁକିନା ଏବେ ଟିକେ ପୁଣି ସେତେବେଳେ ଟିକେ ଏତେ କରିପାରିବିନି, ଏକାଥରକେ ରଖିବି। ଝଗଡ଼ା କରୁଛନ୍ତି କାହିଁକିନା ମୁଁ ତାଙ୍କୁ କହୁଛି ଛୁଆକୁ ଟିକେ ଧର, ମୋ କାମ ଅଛି। ସେ କହୁଛନ୍ତି ତମେ ସବୁବେଳେ ଫୋନ୍ ଧରୁଛ ଆଉ ଛୁଆକୁ ମୁଁ କହିଲି ମୁଁ ଶୋଇନାହିଁ, ତମେ ତ ଅଧିକା ଟାଇମ୍ ଶୋଇଛ, ମୁଁ ତ ଶୋଇନାହିଁ, ମୁଁ ଟିକେ ଶୋଇବିନି? ସେ କହୁଛନ୍ତି ତୁମେ ମୋବାଇଲ ଧରିବ ଆଉ ଛୁଆକୁ ମୁଁ ଛାଡ଼ି ଦେଇକି ମୋବାଇଲ ଧରିଥିନି। ଏତେ ଠକ ଲୋକଟା ମୁଁ ଦେଖି ନାହିଁ କେବେ। ଚାଲିଛି ରାତିର ସନ୍ଧ୍ୟାର, ସରି, ସନ୍ଧ୍ୟା ବେଳେ ହେଇଛି। ଏବେ 2 ଜଣ ନାଚିଛନ୍ତି, ମାମା ଆଉ ସେ ବାବୁ। ଏ ଏ ଏ, ନା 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 ନା, ମାରପିଟ ନାହିଁ, ମାରପିଟ ନାହିଁ, ଝଗଡ଼ା ନାହିଁ, ଝଗଡ଼ା ନାହିଁ। ତୁ କବାଟ ବନ୍ଦ କରିଦେଲୁ ନା ବାବୁ? ଏଠି ମାମା ସାଙ୍ଗରେ ଖେଳିବା ଆସ। ହେଇଗଲା। ଏବେ ମାମା ପାଇଁ ଖାଇବା ରେଡ଼ି କରିବା। ଏଠି କିଛି କ୍ଷୀର ମୁଁ ନେଇ ନେଇଛି, ସେଥିରେ ରୁଟି ପକେଇଦେବି, ଗୋଟେ ରୁଟି ଆଉ କିଛି ମିଶ୍ରି, କାହିଁକିନା ତାର ତାଳ ମିଶ୍ରି ସରିଯାଇଛି। ନର୍ମାଲ ମିଶ୍ରି, ମୁଁ ଯେଉଁ ମିଶ୍ରି ଖାଏ ତାକୁ ସେଇ ମିଶ୍ରି ଦେଇଦେଉଛି। ଆଜି ମିଶ୍ରି ସରିଯାଇଛି, ମୁଁ ସାରଙ୍କୁ କହିବା ପାଇଁ ବି ଭୁଲିଛି, ଏବେ କହିଲେ ରାଗିବେ। ମନେ ରହୁନି, ଏତେ କାମରେ କି ଆଉ ମନେ ରହୁନାହିଁ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା, ମାମାକୁ ଖୁଆଇ ନେବା। ଗ୍ରାଇଣ୍ଡିଙ୍ଗ ହେଇଗଲା, ତାକୁ ଏବେ ଖୁଆଇ ନେବା। ଚାଲନ୍ତୁ ଖୁଆଇ ନେବା ମାମାକୁ। ଫାଇନାଲି ମୁଁ ଆସିଗଲି, ବ୍ଲଗ୍ଟି ଏଇଠି ଏଣ୍ଡ କରିବି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖାବା। ମୋର ଅବସ୍ଥା ଦେଖନ୍ତୁ, 12:30 ବାଜିଲାନି, ମାମା ଶୋଇଗଲାଣି। ମୋତେ ଦିନକୁ ଦିନ କ'ଣ ହେଉଛି କେଜାଣି, ଯେ ମୋତେ ଏନର୍ଜି ମୋ ବଡ଼ିରୁ ପଳେଇ ହେଉଛି ମୋତେ ଲାଗୁଛି। କାଲି ରାତିରେ ମୁଁ ଶୋଇନାହିଁ, ତ ସେଥିପାଇଁ ମୋତେ ଏମିତି ଲାଗୁଥିବ, କାହିଁକିନା ମୋତେ କାଲି ଜମାରୁ ନିଦ ହିଁ ହେଲାନି। ମାମା ତ ଡିଷ୍ଟର୍ବ କରିନାହିଁ, ମାନେ ନିଜକୁ ଭେଣ୍ଟିଲେସନ୍ ହେଲାନି। ଆଉ ଉପରେ ଘର ବହୁତ ଗରମ କରୁଛି କି କ'ଣ କେଜାଣି, ଗରମ ଲାଗୁଥିଲା, ନିଦ ହେଲାନି, ପୁରା ଆକପକା ଆକପକା କରିଦେଉଥାଏ, ମାନେ ଯେମିତି ନିଶ୍ୱାସ ନ ନେଇପାରିଲେ ଯେମିତି ଲାଗେ ସେମିତି ଲାଗିଲା। ଏଇନେ 3ଟା ବେଳେ ଯାଇକି ମୁଁ ଶୋଇନି। ଆଉ ପାନମହୁରି ଟିକେ ଖାଉଛି। ଆଉ ଏମିତି ତ ବ୍ଲଗ୍ ତ ଏଇଠି ଏଣ୍ଡ କରିବା। କାଲି ପୁଣି ନୂଆ ବ୍ଲଗ୍ରେ ଦେଖା ହେବା। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ଅଛନ୍ତି ସେମାନେ ତ ଜାଣିଛନ୍ତି, ସେମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଅଛି। ତ ରହୁଛି, ବାଇ, ଜୟ ଜଗନ୍ନାଥ।